ଗଣତନ୍ତ୍ର ମହାପର୍ବ ପାଇଁ ବାଜିଲା ବିଗୁଲ, ଅପେକ୍ଷାର ହେଲା ଅନ୍ତ। ଲୋକସଭା ନିର୍ବାଚନ ପାଇଁ ଆସିଲା ତାରିଖ। ଅପରାହ୍ନ 3ଟାରେ ପ୍ରେସମିଟ୍ କରି ତାରିଖ ଘୋଷଣା କରିଲେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଏକା ସଙ୍ଗେ ହେବ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ସିକିମ୍ ବିଧାନସଭା ଭୋଟ। ତେବେ ଓଡ଼ିଶାରେ ଚାରି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ଆସନ୍ତା ମେ 13, ମେ 20, ମେ 25 ଏବଂ ଜୁନ୍ 1ରେ ଭୋଟ ଗ୍ରହଣ ହେବ। ଦେଶରେ ସାତଟି ପର୍ଯ୍ୟାୟରେ ହେବ ଲୋକସଭା ନିର୍ବାଚନ। ଏଥିସହ ଲାଗୁ ହେବ ଆଦର୍ଶ ଆଚରଣ ବିଧି। ପୂର୍ବରୁ ସବୁ ରାଜ୍ୟ ଗସ୍ତ କରି ନିର୍ବାଚନ କମିଶନ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ତେବେ ଚଳିତ ନିର୍ବାଚନକୁ ମୁକ୍ତ, ଅବାଧ, ନିରପେକ୍ଷ କରିବା ପାଇଁ ସମସ୍ତ ପଦକ୍ଷେପ ନେଇଛନ୍ତି କମିଶନ। ରାଜନୈତିକ ଦଳ ଓ ନେତାଙ୍କ ଉଦ୍ଦେଶ୍ୟରେ ଜାରି ହୋଇଛି କଡ଼ା ନିର୍ଦ୍ଦେଶନାମା। ଆଚରଣ ବିଧି ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଭୋଟରକୁ ବିଭ୍ରାନ୍ତ କରିବା ପାଇଁ ମିଥ୍ୟା ବୟାନବାଜି, ଭିତ୍ତିହୀନ ଅଭିଯୋଗ ନ କରିବାକୁ ରାଜନୈତିକ ଦଳ ନେତାଙ୍କୁ ନିର୍ଦ୍ଦେଶ ରହିଛି। ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଛନ୍ତି ସିଇସି ରାଜୀବ କୁମାର। କହିଲେ, ଦେଶରେ ମୋଟ 97 କୋଟି ପଞ୍ଜୀକୃତ ଭୋଟର ରହିଛନ୍ତି। 97 କୋଟି ଭୋଟରଙ୍କ ପାଇଁ 10.5 ଲକ୍ଷ ପୋଲିଂ ବୁଥ୍। ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତ ରହିଛନ୍ତି 1.5 କୋଟି ପୋଲିଂ ଅଫିସର। ଏହା ସହ ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତ ରହିଛି 55 ଲକ୍ଷ ଇଭିଏମ୍। ତେବେ ଦେଶରେ ମୋଟ 97 କୋଟି ଭୋଟର ରହିଛନ୍ତି। ଏଥର ପ୍ରଥମ ଥର ପାଇଁ ଭୋଟ ଦେବେ 1 କୋଟି 82 ଲକ୍ଷ ନୂଆ ଭୋଟର। 18ରୁ 29 ବର୍ଷ ବର୍ଗର ଭୋଟର ସଂଖ୍ୟା 21 କୋଟି। ସେପରି 85 ବର୍ଷରୁ ଅଧିକ ବୟସ୍କ ଭୋଟର ସଂଖ୍ୟା 82 ଲକ୍ଷ। 100 ବର୍ଷରୁ ଅଧିକ ବୟସ୍କ ଭୋଟର ସଂଖ୍ୟା 2,18,000। ସେପରି 85 ବର୍ଷରୁ ଅଧିକ ବୟସ୍କ ଭୋଟର ବୁଥ୍ ଯିବା ନାହିଁ ଆବଶ୍ୟକ ନାହିଁ, ଘରେ ରହି ଭୋଟ ଦେଇପାରିବେ ବୟସ୍କ ଭୋଟର। ସେମାନଙ୍କ ଘରକୁ ଭୋଟ ଦେବା ପାଇଁ ଏକ ଫର୍ମ ପଠାଯିବ ଏବଂ ସେହି ଫର୍ମକୁ ପୁଣି ସଂଗ୍ରହ କରାଯିବ। ପୁରୁଷ ଭୋଟର 49 କୋଟି 70 ଲକ୍ଷ, ମହିଳା ଭୋଟର 47 କୋଟି 10 ଲକ୍ଷ, ତୃତୀୟ ଲିଙ୍ଗ ଭୋଟର 48,000। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।